ପୁଣି ଥରେ ସ୍ୱାଭାବିକ ସ୍ଥିତିକୁ ଫେରିଲାଣି କଟକ। ଅନ୍ୟପଟେ ଭାଇଚାରାର ସହରରେ ହିଂସାକୁ ନେଇ ରାଜନୈତିକ ବୟାନବାଜି ଜୋର ଧରିଲାଣି। ଭର୍ତ୍ତୃହରିଙ୍କ ପରେ ପ୍ରତାପ ଷଡ଼ଙ୍ଗୀ ରଖିଛନ୍ତି ବଡ଼ ପ୍ରତିକ୍ରିୟା। ସେ କହିଛନ୍ତି, କଟକର ହିଂସା ପୂର୍ବ ନିର୍ଦ୍ଧାରିତ ହୋଇପାରେ, ତଦନ୍ତରେ ଏପରି ଅନୁମାନକୁ ଏଡ଼ାଇ ଦିଆଯାଇ ନପାରେ। କିଛି ଅସାମାଜିକ ତତ୍ତ୍ୱ ପାଳନ ପୋଷଣ ହୋଇଥିଲେ, ରୁଦ୍ଧ ଶ୍ୱାସ ହୋଇ ହଠାତ୍ ସେମାନେ ଆକ୍ରୋଶ ଜାହିର କରିଛନ୍ତି। ସେପଟେ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ କହିଛନ୍ତି, ଯେଉଁମାନେ ଶାନ୍ତ ସହରକୁ ଅଶାନ୍ତ କରିବା ପାଇଁ ପ୍ରୟାସ କରିଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସେ ପୋଲିସ କମିଶନରକୁ ଅନୁରୋଧ କରିଛନ୍ତି। ଏଥିସହିତ କଟକର ଭାଇଚାରାକୁ ନେଇ ଯେଉଁ ଖ୍ୟାତି ରହିଛି ତାହା କେମିତି ବଜାୟ ରହିବ ସେ ଦିଗରେ ସମସ୍ତଙ୍କୁ ଏକାଠି ହେବାକୁ ଆହ୍ୱାନ ଦେଇଛନ୍ତି ସୌଭିକ।
ये बहुत ही चिंताजनक। ବହୁତ ଦିନ ଧରିକି ଏସବୁ ଅସାମାଜିକ ତତ୍ତ୍ୱ ଗୁଡ଼ିକ ପାଳନ ପୋଷଣ ହେଇକି ଥିଲେ 25 ବର୍ଷ ଧରିକି। ସେ ହଠାତ୍ ରୁଦ୍ଧ ଶ୍ୱାସ ହେଇକିରି ତାଙ୍କର ଆକ୍ରୋଶ ଇଏ କରିଛନ୍ତି। ସରକାର ତାଙ୍କୁ ନିୟନ୍ତ୍ରଣ କରୁଛନ୍ତି। ମୁଁ ଜନସାଧାରଣଙ୍କୁ ନିବେଦନ କରିବି, ସେମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ, ସୌହାର୍ଦ୍ଦ୍ୟ ବଜାୟ ରଖନ୍ତୁ ଏବଂ ଏହି ଆତଙ୍କବାଦୀ ତତ୍ତ୍ୱ ଦ୍ୱାରା, ସାମ୍ପ୍ରଦାୟିକ ତତ୍ତ୍ୱ ଦ୍ୱାରା ପ୍ରଭାବିତ ନ ହୁଅନ୍ତୁ।
ଯେଉଁଭଳି ଭାବରେ ଆତଙ୍କ ସୃଷ୍ଟି ହେଇଛି କଟକ ସହରରେ, ତାହା ସହଜରେ ଗ୍ରହଣୀୟ ନୁହଁ, ବରଦାସ୍ତ ଯୋଗ୍ୟ ମଧ୍ୟ ନୁହେଁ। ନିଶ୍ଚିତ ଭାବରେ ଏ ଦିଗରେ ସିପି ମହୋଦୟଙ୍କୁ ମୁଁ କହିକି ଆସିଛି, ଏ ଦିଗରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ। ଯେଉଁମାନେ ଶାନ୍ତ ସହରକୁ ଅଶାନ୍ତ କରେଇଛନ୍ତି ସେମାନଙ୍କୁ ଠିକ୍ ଭାବରେ ଚିହ୍ନଟ କରାଯାଇ କେବଳ ଜେଲକୁ ପଠାଇଦେଲେ ହେବ ନାହିଁ, କାର୍ଯ୍ୟାନୁଷ୍ଠାନ ଦୃଷ୍ଟାନ୍ତମୂଳକ ହେବା ଦରକାର।